ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଇଏ ବର୍ଷା ତ ନାହିଁ, ବିଦ୍ୟୁତ ତ ନାହିଁ, ଘଡ଼ଘଡ଼ି ତ ନାହିଁ, ତମେ ଲାଇନଟାକୁ କାଟି ଦେଇ କ'ଣ ପାଇଁ ବସିଛ?
କାହା ଉପରେ ଏମିତି ରାଗୁଛ କି ବାବୁ?
ଏ ବାଜେ ଲୋକ ଗୁଡ଼ାଙ୍କ ପାଇଁ ମଣିଷ ଦହଗଞ୍ଜ ହଉଛି। ଗରମରେ କେମିତି ମଣିଷ ରହିବ? ନା ନା, ତମେ କ'ଣ ପାଇଁ ଲାଇନଟା କାଟି ଦେଇ ବସିଛ? କ'ଣ ପାଇଁ କାଟି ଦେଇ ବସିଛ?
କିଆ ତମକୁ ମେସେଜ ଆସିଥିବ, ନହେଲେ କାଲି ମାଇକ୍ ଆନାଉନ୍ସ କରିନଥିବେ କି?
ହେ, କାହିଁ ହବ କ'ଣ? ମୁଁ କାଲି ଦିନ ସାରା ଘରଟା ଭିତରେ ଅଛି, କାହିଁ ସେଭଳିଆ ତ କିଛି ଜଣେଇ ନାହାନ୍ତି।
ଆ ହେଲ୍ପ ଲାଇନ୍ ନମ୍ବର 1912କୁ ନହେଲେ ଫୋନ କରୁନ।
ମୁଁ ପରା ଫୋନ କଲାରୁ ମତେ କହୁଛନ୍ତି ତମ ଏରିଆ ଅଫିସକି ଜଣେଇ ଦିଆଯାଇଛି, ରିପେୟାର କାମ ଚାଲିଛି।
ରିପେୟାର କାମ ଯଦି ଚାଲିଛି, ରିପେୟାର ସରିଲେ ଆସିବ ଆଉ।
ଏଗୁଡ଼ା କଣ ମନମୁଖୀ କାମ ନା ଆଉ ଏଗୁଡ଼ା?
ଖାଲି ମନମୁଖୀ ନୁହେଁ ଆଉ।
ଆଉ?
ଏ ଯୋଉ ଟାଟା ନୁହେଁ ନା, ସିଏ ତାର ପାୱାର ଦେଖଉଛି।
ହଁ ପରା, ଇଏ ମାସ ସାରା ଏମିତି ହଇରାଣ କରିବ, କାହିଁ ଶେଷ ବେଳକୁ ତ ବିଲ୍ଟା କମି ଯାଉନି।
କମିବ ନା ବଢିବ? ମୁଁ ପୁରା ନିଜେ ଭୁକ୍ତ ଭୋଗୀ।
ହାଁ, ତମକୁ କେମିତିଆ କଣ ପାୱାର ଦେଖେଇଲା କି ଟାଟା?
ଏ ପାୱାର କଣ, ପୁରା ତ ଜୁଲମ କରୁଛି ଟାଟା। ଏ ବିଦ୍ୟୁତ ବିଲ୍ ନାଁରେ ଇଏ ଉପଭୋକ୍ତାଙ୍କୁ ଲୁଟୁଛନ୍ତି ଓ।
କଣ କହିବ ଏଥର କାହାକୁ କୁହ।
ଶୁଣୁନ, ମୋର ମାସକୁ ମାସ 4000ରୁ 5000 ବିଲ୍ ଆସେ। ଦିନେ ମୁଁ ବିଲ୍ ଦେଖିଦେଲା ବେଳକୁ ସେ ବିଲ୍ଟା ହୋସ ଉଡେଇଦେଲା ଭଳିଆ ବିଲ୍।
କିଅ, କେତେ ଆଇଲା କି?
2,78,000।
ଆଁ? ମୁଁ ଭାବୁଛି ସେଟା ଭୁଲରେ କେମିତି ହେଇଯାଇଥିବ।
ଏ ତୁମେ କହିଦେଲେ ହବ କି? ଏ ଟାଟା ପାୱାର ଅଫିସ କହୁଛି ସେଟା ଠିକ ଅଛି।
କେମିତି 2,78,000 ବିଲ୍ ଆସିଛି, କହୁଛନ୍ତି ଠିକ ଅଛି?
କହୁଛନ୍ତି କଣ ତୁମର ମିଟର ସ୍ଲୋ ହେଇଯାଇଥିଲା, ତୁମକୁ ପିଛିଲା ଭାବେ ବିଲ୍ ଦିଆଯାଇଛି।
ଆଶ୍ଚର୍ଯ୍ୟର କଥା।
ଆଶ୍ଚର୍ଯ୍ୟ ମୁଁ କେତେ ହେବି? ଏଇ ଆଶ୍ଚର୍ଯ୍ୟ ହେଇ ହେଇକି ହେଇ ହେଇକି ନା ମତେ ଭୋକ ଲାଗୁଛି ନା ମତେ ନିଦ ଆସୁଛି।
ସେମିତି ହେଲେ ମୁଁ ତ ମୋଟେ ଶାନ୍ତିରେ ଝାଡା ଫେରି ପାରିବିନି। ତମେ ସେ କଥା କଣ କହୁଛ?
ଆରେ ସେମିତିଆ ହେଇ ହେଇକି ହେଇ ହେଇକି ମୁଁ ଯାଇକି ଟାଟା ପାୱାରର ଅଭିଯୋଗ ଫରମରେ ଅଭିଯୋଗ ବି କଲି।
କିଛି ବୁଝିଲେ ନା?
ଫରମ ତ ମୋ ସପକ୍ଷରେ ରାୟ ଦେଲା, ତାପରେ ବି ଇଲେକ୍ଟ୍ରିକ ବାଲା ଆସୁଛନ୍ତି, ମୋ ଲାଇନଟାକୁ କାଟି ଦଉଛନ୍ତି।
ସିଏ କଣ କରିବେ? ତାଙ୍କ ଉପର ଅଫିସର ତାଙ୍କ ଉପରେ ପାୱାର ଦେଖେଇକି ତାଙ୍କୁ ପଠଉଥିବ।
ପଠେଇଲେ ମୁଁ ତ ରାୟଟା ଦେଖଉଛି, ସିଏ କିଛି ଶୁଣୁନାହାନ୍ତି।
ତୁମେ କଣ ଏବେ ପୁରା ଅନ୍ଧାରରେ?
ଆମେ ନିଜେ ହେଇଥିଲେ ଚଳି ଯାଇଥାନ୍ତୁ, ଏ ଭଡାଟିଆ ଆଡେ ଅଛନ୍ତି।
ରେ, ସିଏ ଆହୁରି ଗୋଟେ ଅଡୁଆ।
ହଁ, ମୁଁ ଗୋଟେ ଲୋକ କଣ କରେ?
କଣ ପୁଣି କଲ?
ନା, ଏମିତି ହେଇକି ଧାଇଁଲି ତାଙ୍କ ଅଧିକାରୀଙ୍କ ପାଖକୁ। ସେଇ ପୁରୁଣା କଥା, ତୁମର ମିଟର ସ୍ଲୋ ହେଇଯାଇଥିଲା, ଲାଇନ କଟା ହବ।
ଯା ଚାଲି ଯା, ପୁଣି କଣ ଅନ୍ଧାରରେ?
ନା, କହିଲେ ପୁରା ଟଙ୍କାଟା ଦିଅ, ପଛେ କିସ୍ତିରେ ଦିଅ, ଟଙ୍କାଟା କିନ୍ତୁ ଦିଅ। ମୁଁ କହିଲି ହଉ ଠିକ ଅଛି, ତାହେଲେ ଆଗ ଲାଇନଟା ଯୋଡ଼ି ଦିଅ। କହିଲେ ନା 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 ନା, ଆଗ ଫାଷ୍ଟ କିସ୍ତିଟା ଦିଅ, ତାପରେ ଲାଇନ ନିଅ।
କଣ ଦେଲ?
ବାପଣା ଢିକି ଗିଳି ଦେଲି, ଗୋଟେ କିସ୍ତି ଦେଲାରୁ ଲାଇନ ଯୋଡ଼ିଲେ।
ମାମଲା ତୁମର ଗୋଟିଏ ନୁହେଁ କି ଅଭିଯୋଗ ନୁହେଁ ତୁମର।
ହଁ?
ମାଳ ମାଳ ହେଇ ମାମଲା ଆସୁଛି, ଅଭିଯୋଗ ସାରା ରାଜ୍ୟର।
ହଁ ପରା।
କେହି ବି ମୋଟରୁ ସନ୍ତୁଷ୍ଟ ନାହାନ୍ତି, ମନ ଖୁସି ନାହିଁ କାହାର। ସମସ୍ତଙ୍କ ମନେ ପ୍ରଶ୍ନବାଚୀ ଆସେ, କି କାମ କରୁଛି ପାୱାର?
ମୁଁ ଆଉ କଣ କହୁଛି କି, ଦେଖ ଖବର ରଖ ନଜର।
ଖବର।